ଭଲରେ ଦେଖିଦିଅ। ତମର ହେଇଗଲା? ନାଇଁ, ବାହାରେ ମୁଁ କିଛି ଖାଇନି। ପିଠା ଡାଲମା ମାଡ଼। ଲୋକ ପାନ ନ ଖାଇଲେ ତାଙ୍କୁ ଭଲ ଲାଗିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଚାଲିଲୁ ବାପା, ମୁଁ, ବୋଉ ବୁଲିବା ପାଇଁ। କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ଭାବେ ଜାଣିଥିବେ, ଯେଉଁଠି ପୁରା ୱାଇଫ୍ କ୍ରିଏଟ୍ ହେଉଛି ରସୁଲଗଡ଼। ଆଉ ବର୍ତ୍ତମାନ ଆମେ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଦିନ 3ଟା, କାରଣ ମୁଁ ଜାଣିଛି ଦଶହରା ମାନେ ଜାମ୍ ପୁରା ଅଲରେଡ଼ି ରହିବ, ଏବେଠୁ ହେଇଗଲାଣି ଜାମ୍ ମୁଁ ଜାଣିଛି। ତଥାପି ଆମେ ଟିକେ ଦିନରୁ ଗଲେ ଟିକେ ଦିନକୁ ଦିନ ବୁଲାବୁଲି କରି ପଳେଇ ଆସିବା। ବର୍ତ୍ତମାନ ଆମେ ବାହାରିଲୁ ଆଉ ଯିବା।
ଚାଲ।
ହଁ, ଆଉ ତମ ହେଲମେଟ୍ ରେଡ଼ି?
ହଁ, ପୁରା।
ଆଉ ବୋଉର?
ବୋଉର ଦରକାର।
ବୋଉ ଆଜି ଧରା ପଡ଼ିଆ, ଆଜି ବୋଉ ଧରା ପଡ଼ିଆ ନାଇଁ? ତିନି ତିନି ଜଣ ଜାଗା ଆଜି ଧରା ପଡ଼ିଆ ନାଇଁ? ଆଁ, ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଜାଡ଼ିଆ ରସୁଲଗଡ଼ ଦେଖାହବ। ଆଉ ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ବାଲିଅନ୍ତାରେ ପହଞ୍ଚିଗଲୁଣୁ। ବାପା ସାଙ୍ଗମାନେ ପାନ ପାନ ବୋଲି ମୋତେ ରଖେଇ ଦେଉନାହାନ୍ତି। ପାନ ନେବା, ପାନ ନେବା, ପାନ କେଉଁଠି ନେବା? ଫାଇନାଲ୍ ଆସିକି ବାଲିଅନ୍ତାରେ ପାନ ବାପାଙ୍କ ପାଇଁ ଭଙ୍ଗା ହେଉଛି। ତାପରେ ଯିବୁ ବୁଲିବା ପାଇଁ। ପାନ ନ ନେଇଗଲେ ତାଙ୍କୁ ବୁଲିବାକୁ ଜମା ଭଲ ଯେ ପାନ ଲୋକ ପାନ ନ ଖାଇଲେ ତାଙ୍କୁ ଭଲ ଲାଗିବନି। ବାପା ଘରଠୁ ପାନ ନେବା, ପାନ ନେବା, ପାନ ନେବା। ମୁଁ କହିଲି ରୁହ ଟିକେ, ବାଲିଅନ୍ତା ହଉ ନେବା। ଆଉ ମୂର୍ତ୍ତି ବିସର୍ଜନ ସବୁ ଏଇଠି ଏବେ।
ଏଇଠି ଏବେ।
ହଁ, ଏଇ ଜାଗା ସବୁ ମୂର୍ତ୍ତି ଆସିକି ପଡ଼ିବ ଆଉ ପଡ଼ିକି ତାପରେ ବାଲି ପୋତା ହେଇଯିବ ଆଉ, ବୁଝ ନା? ଆଉ କଲର୍ ଫଲର୍ ଗୁଡ଼ା କୁଆଡ଼େ ଯିବନି। ସାଙ୍ଗମାନେ, ଫାଇନାଲି ବାପାଙ୍କ ୱିଶ୍ ପୂରଣ ହେଲା, ଆସିକି ରସୁଲଗଡ଼ ପୂଜା ମଣ୍ଡପ ପାଖେ ପହଞ୍ଚି ଯାଇଛି। ବହୁତ ଗହଳି ଭିତରେ ବହୁତ ସର୍ଟକଟ୍ ନେଇକି, ଯେହେତୁ ତିନି ଜଣ ଆସିଛୁ, ବହୁତ ସର୍ଟକଟ୍ ନେଇକି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ।
ସୁରଜ, ତମ ସାଙ୍ଗ କମିଟି ଛକ ନିକଟରେ ଅପେକ୍ଷା କରୁଛନ୍ତି, ସୁରଜ।
ତାମାନେ ପୁରା ପରଫେକ୍ଟ ଟାଇମ୍ରେ ଆସିଛୁ, ମାନେ ସନ୍ଧ୍ୟା ଆଉ ଟିକେ ଟିକେ ସନ୍ଧ୍ୟା ହେଲାଣି, ଆଉ ମଜା ଲାଗିବ ହିଁ ଯିବା ପାଇଁ। ଆଉ ଭିତରକୁ ଯିବା। ହଁ, ଚାଲ।
ସମସ୍ତ ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ।
ଯାମ।
ଲାଇଟ୍ ଯାଉଛି ଆସି ପାଖି ଗଲା।
ଦେଖିଲେ ଭଲରେ ଭଲରେ ଦେଖିଦିଅ। ଭଲ ଲାଗିଲା? ଆଉ ଦର୍ଶନ ହେଲା ଭଲ? ବଢ଼ିଆ ଦେଖିଲୁ। ରେଡ଼ି। ଏତିକି ପାଇଁ ଏତେ ଇଏ ନାଇଁ। ହଁ, ବାପା ବୋଉ ଖାଇଲେ ଗୁପଚୁପ, ତୁ ଖାଇବୁନି ଗୁପଚୁପ? ହେଁ।
ମାନସୀ ଅପା ଅଛନ୍ତି ଷ୍ଟେଜ ଉପରକୁ ନିମନ୍ତ୍ରଣ, ଆସନ୍ତୁ।
ତମର ହେଇଗଲା? ହଉ, ବୁଲାବୁଲି ବୋଉ ରସୁଲଗଡ଼ ହେଇଗଲା, ଏବେ ପଟିଆ। ହେଁ, ଯିବା? ହଁ, ଯିବା, ଚାଲ। ଆଉ ବି ଟିକେ ରହିବାନି ନାଇଁ? ଲୋକ ସାଙ୍ଗମାନେ ଆସ୍ତେ ଆସ୍ତେ ବଢ଼ିଲେ, ଯେତେ ସାଙ୍ଗମାନେ ସନ୍ଧ୍ୟା ହେବ ଲୋକ ସେତେ ବଢ଼ିଯିବେ। ତା ପୂର୍ବରୁ ଆମେ ପତଲି ଗଲି ସେ यहाँ से ନିକଲୋ। ସାଙ୍ଗମାନେ, ଫାଇନାଲି ଆମେ ପାଣ୍ଡ୍ରା ପୂଜା ମଣ୍ଡପ ପାଖେ ଆସି ପହଞ୍ଚି ଯାଇଛେ। ଏଠି ବାପା ଟିକେ ବୁଲେଇକି ନେଇଯିବା। ଆଉ ଭଲ ହେଇଛି, ବଢ଼ିଆ ହେଇଛି ପେଣ୍ଡାଲଟା। ଏଟା ପୁରା ଫାଙ୍କା ନା?
ଏଇଟା ପୁରା ଆରାମସେ ଦର୍ଶନ ଭାଇ। ଏଇଟା ପୁରା ଫାଙ୍କା ନା? ପୁରା ଫାଙ୍କା, ବଢ଼ିଆ ଦର୍ଶନ ଏଇଟା ନା? ଯିବା ତାହେଲେ।
କମଦ ମଦକ ମାଟି କମଦ ମଦକ।
ସରିଗଲା। ସରିଗଲା, ପୂର୍ବ ଖମଙ୍ଗ ଦେଖିଥିବେ। ଲାଷ୍ଟ ଖମଙ୍ଗରେ ଦର୍ଶନ ହେଇକି ତାପରେ ଘରକୁ ଫେରିବା। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଘରେ। ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛେ ଘରେ। ଆଉ ବର୍ତ୍ତମାନ ରସୁଲଗଡ଼ ଗଲୁ, ବାପା, ମୁଁ, ବୋଉ ତିନି ଜଣ ଯାକ ଗଲୁ। ଯେହେତୁ ତିନି ଜଣ ଯାଇଥିଲୁ, ଟିକେ ଗୋଟେ ସର୍ଟକଟ୍ କିଟେ ମାରିକି ଟିକେ ପଳେଇଲୁ। ଦିନକୁ ଦିନ ପଳେଇ ଆସିଥିଲୁ ଆଉ ପଳେଇ ଆସିଲୁ ମଧ୍ୟ। ଆସିଲା ବେଳକୁ ପାଣ୍ଡରା ଆଉ ଏପଟେ ଟଙ୍କପାଣି ପାଖରେ ଗୋଟେ ଥିଲା, ଆଉ ଏପଟେ ଖମଙ୍ଗ ବୁଲାବୁଲି କରିକି ଘରେ ଆସି ପହଞ୍ଚି ଯାଇଛୁ। ଆଉ ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ପାଇବା ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ବୋଉ, କ'ଣ କହୁଛୁ?
ଭଲ ଲାଗିଲା।
ଭଲ ଲାଗିଲା? ଲାଇକ୍ କରିବାକୁ।
ଲାଇକ୍ କରିବାକୁ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବାକୁ।
ଲାଇକ୍ ସବସ୍କ୍ରାଇବ୍ କରିବେ କହୁନୁ, କରିବାକୁ କହୁନୁ।
ଏଇ।
ବାହାରେ ମୁଁ କିଛି ଖାଇନି। ପିଠା ଡାଲମା ମାଡ଼ ହବ ଆଜି, ଦଶହରା ସ୍ପେଶାଲ ପିଠା ଡାଲମା, ସେତିକି ଥାଉ। ଓ ସାଙ୍ଗମାନେ, ଦଶହରାରେ ସ୍ପେଶାଲ ପିଠା ଡାଲମା ସନ୍ଧ୍ୟାବେଳେ ଖିଆ ହେଉଛି। ମୁଁ ଭୁବନେଶ୍ୱର ଗଲି କିନ୍ତୁ କିଛି ଖାଇଲିନି। ବଢ଼ିଆ ନରମ ହେଇଛି ପିଠା, ଧଳା କାକରା।